ମୁଁ ଏବେ ସାଙ୍ଗେ ସାଙ୍ଗେ ଅଫିସରୁ ଆସିକି ପହଞ୍ଚିଲି। ପାଗଟା ତ ବଢ଼ିଆ ଦେଇଛି, ବର୍ଷା ପାଗ। ବୋଉ ସେପଟେ ଗୋଟେ କ'ଣ ଗୋଟେ ଆରେଞ୍ଜମେଣ୍ଟ କରୁଛି। ଚାଲନ୍ତୁ ଦେଖିବା କ'ଣ ଗୋଟେ ଆରେଞ୍ଜମେଣ୍ଟ, କାହିଁକିନା ବୋଉ ମୋତେ ହିଁ ଅପେକ୍ଷା କରିକି ଥିଲା। କ୍ୟାମେରାମ୍ୟାନ୍ ମୁଁ କ୍ୟାମେରା ଦେଖେଇଲେ ତ ସେ କ'ଣ ଗୋଟେ କଲେ ପୁଣି ଭିଡ଼ିଓ ସୁଟ୍ ହେବ। ସେଥିପାଇଁ ସେ କହିଲା, ତୁ ଆସିନୁ ବୋଲି ମୁଁ ଷ୍ଟାର୍ଟ କରିପାରୁନି। ଚାଲନ୍ତୁ, ବଢ଼ିଆଟେ ଆପଣମାନଙ୍କ ସହିତ ଆଜି ହିଁ ଆଜି ଏଇ ଯେଉଁ ଜିନିଷଟା ସେୟାର କରିବି। ବଢ଼ିଆ ରଜ ପାଇଁ ବଢ଼ିଆ ହେବ ଜିନିଷଟା। ଚାଲନ୍ତୁ ଦେଖିବା। ପିଠା ଦୁଇ ତିନି ପ୍ରକାରର ପିଠା ଚେଷ୍ଟା କରିବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆମ୍ବର ସିଜନ୍ ମାନେ ଆମ୍ବର ପିଠା ବି ଗୋଟେ ବନେଇବା, ଏକଦମ ସିମ୍ପଲ୍ ସହଜ ଜିନିଷ। ବୋଉ ଫ୍ୟାନ୍ଟା ଟିକେ ବନ୍ଦ କରୁଛି। କ'ଣ ଗୋଟେ ସେ ବଢ଼ିଆ ଜୋରସୋରିଆରେ ଲାଗି ପଡ଼ିଛି। ଚାଲନ୍ତୁ ଦେଖିବା ଆଜି କ'ଣ ଚାଲିଛି, ସେ କହିବ। ଏଇଥିରେ।
ଏଇଟାରେ ଆମ୍ବ ପୋଡ଼ ପିଠା ହବ।
ହଁ। ଆମ୍ବ ପୋଡ଼ ପିଠା।
ହଁ, ଆମ୍ବ ପୋଡ଼ ପିଠା ପାଇଁ ଏଇଟା ହେଲା ସବୁ ସାମଗ୍ରୀ।
ସାମଗ୍ରୀଟା?
ଏଇଠି ଏତିକି ଚାଉଳ, ଏଇ ଗିନାରେ ଚାଉଳ ମୁଁ 4 ଘଣ୍ଟା ହେଲା ବତୁରେଇକି ରଖିଦେଇଛି। 2ଟା ଆମ୍ବର ରସ, ନଡ଼ିଆ ଫାଳଟେ ଏଇଠି କରିକି ଥୋଇ ଦେଇଛି। ହେଲା, ଗୁଡ଼ ଦେଖିକି ପକେଇବ, କାହିଁକିନା ଆମ୍ବ ଗୁଡ଼ାକ ମିଠା, ଗୁଡ଼ ପଡ଼ିବ। ଚାଉଳ ଦେହରେ ବଟା ହେବ ଗୋଲମରିଚ, ଗୁଜୁରାତି। ଚାଉଳଟା ବାଟିକି, ଆମ୍ବ ବାଟିକିରି ଏଗୁଡ଼ା ସବୁ ଫେଣ୍ଟା ଫେଣ୍ଟି କରିକି ପକେଇବା। ଆଉ
ଅରୁଆ ଚାଉଳକୁ ଗୋଟେ ଗିନା ଚାଉଳ ସେ ଓଭରନାଇଟ୍ ବତୁରେଇ ଦେଇଥିଲା। ତ ବତୁରେଇ ଗଲା ପରେ ତାର ଦେଖନ୍ତୁ କେତେକ କ୍ୱାଣ୍ଟିଟି ହେଇଯାଇଛି, ବଢ଼ିଆ ସେ ବତୁରି ଯାଇଛି। ତା ସହିତ 2ଟା ଆମ୍ବର ରସ ନିଆ ହେଇଛି, ନଡ଼ିଆ କୋରା ହେଇଛି, ଏଠି ସ୍ୱାଦ ଅନୁସାରେ ଗୁଡ଼ ନିଆ ହେଇଛି।
ଚାଉଳକୁ ଏଥର ବାଟିଦେବା। ଆକୁ ଟିକେ ଜାଲିରେ ଛାଣି ଦେଇଥିଲେ ହେଇଥାନ୍ତା। ଆଉ ହଉ ହଉ।
ଏଇଟା କ'ଣ ଇନଷ୍ଟାଣ୍ଟ ପିଠା ହେଇଯିବ?
ହଁ ମ, ଏ ତ ବାଟି ଦେଲେ ତ ପକା ହେବ। ଆଗ ଚାଉଳଟା ବାଟିକି ରଖିଦେବା, ହେଲା। ତାପରେ ଆମ୍ବ, ଗୁଡ଼ ତାକୁ ବାଟିକି ପେଷ୍ଟ କରିଦେବା।
ଚାଉଳ କ'ଣ ପକେଇବ ନା ଖାଲି ଚାଉଳ?
ନାଇଁ, ଖାଲି ଚାଉଳ ହେଲା, ତା ଦେହରେ ଆକୁ ବଟା ହେଇଯିବ।
ପ୍ରଥମେ ଓଭରନାଇଟ୍ ବତୁରା ହେଇଥିବା ଚାଉଳକୁ ଗୋଲମରିଚ, ଗୁଜୁରାତି ଦେଇକି ଆମେ ବାଟିଦେବା। ଚାଉଳ ସହିତ ଗୋଲମରିଚ, ଗୁଜୁରାତି ପକେଇକି ଚାହିଁଲେ ଏକାଥରେ ଆମ୍ବ ରସକୁ ବି ଦେଇକି ବାଟିଦେବେ।
ଛୋଟ କପ୍ଟା ତ।
ହଁ, ଛୋଟ କପ୍ ପାଇଁ, ଛୋଟ କପ୍ ଯେହେତୁ ଦୁଇଥର କରିବାକୁ ପଡ଼ିବ, ତେଣୁ କରିକି ଏକାଥରେ ଆମ୍ବ ରସ ସହିତ ବି ଆମେ ବାଟିଦେବା। ଆମ୍ବ ପଡ଼ିଗଲା ମାନେ ଗୋଟେ ଆମ୍ବର କଲର୍ଟା ପଳେଇ ଆସୁଛି ଆଉ।
କାହିଁକିନା ଆକୁ ବେଶୀ ପାଣିଆ କରିବନି, ଏଇ ଗୁଡ଼ ପଡ଼ିଲେ ସେ ପାଣିଆ ଟିକେ ହେବ।
ଆମ୍ବ ସହିତ ବାଟିଦେଲା ମାନେ ତାର କଲର୍ଟା ଏମିତି ଦେଖାଯିବ, ବଢ଼ିଆ ଦେଖାଯିବ।
ନଡ଼ିଆ ପଇଲା, ଗୁଡ଼। ଗୋଳା ଗୋଳି କରିକି ଖାର ଲୁଣ ଟିକେ ଏମିତି 10 ମିନିଟ୍ ରଖିଦେଲେ ଗୁଡ଼ଟା ମେଲ୍ଟ ହେଇଯିବ।
ଏବେ ଏଇଟା ମିକ୍ସ କରିକି ଖାଲି ରଖା ହେଇଯିବ।
ରଖା ହେଇଯିବ ବୋଲେ 5 ମିନିଟ୍ ରଖା ହେବ ଏଇ ଗୁଡ଼ଟା ଇଏ କରିବା ପାଇଁ। ଆଉ ହେଇ ତ ଗଲାଣି, ମିଶିଗଲାଣି। ହଁ।
ଏତିକି?
ହଁ, ବାସ୍। ଆଉ ବେକିଂ ଖାର ଟିକେ କ'ଣ ଦିଅ।
ଲୁଣଟା କେବଳ ସ୍ୱାଦକୁ ବଢ଼େଇବା ପାଇଁ। ଏବେ ସେଥିରେ ଖାଇବା ସୋଡ଼ା ପକେଇବା।
ଆମ୍ବ ସିଜନ୍ ଚାଲିଛି ନା।
ବର୍ତ୍ତମାନ ଏଇ କଡ଼େଇଟାରେ ଆମେ ସେଟ୍ କରିଦେବା ପିଠାଟା। ଏଇ କଡ଼େଇରେ ଆମେ ବସେଇବା। ତ କ'ଣ କରିବା, ସବୁଆଡ଼ୁ ଆମେ କଦଳୀ ପତ୍ର ଦେଇକି ପୁରା ସାଇଜ୍ରେ ସିଲ୍ କରିଦେବା। ବଢ଼ିଆ ସେ ତାକୁ ସେଟ୍ କରିଦେବା। ବାহ, ମସ୍ତ! ଗୋଟେ କଦଳୀ ପତ୍ରରେ ଆଜି ପୋଡ଼ ପିଠାଟି ହେବ। ପୁରା ସିଲ୍ ହେଇଗଲା, ତଳକୁ ଆଉ କିଛି ଯିବନି। ଆମର ବ୍ୟାଟରଟା ଏଇ ଭିତରେ ହିଁ ରହିବ। ଏବେ ଏଥିରେ ଆମେ ଘିଅ ପକାଇଦେବା। ଘିଅ ଟିକେ ଭଲସେ ଚାରିଆଡ଼ ପୁରା ସବୁକୁ ଲଗେଇ ଲଗେଇ ଲଗେଇକି ଘିଅ ସେଟ୍ କରିବା। ଏଇଟା ଆମର ଘର ତିଆରି ଘିଅ ପକାଇବା।
ଏଇଥିରେ ଟିକେ ହାତରେ ମାରିଦେବି ଆଉ।
ଗୋଟେ ଚାମଚ ଘିଅ ଆମର ବ୍ୟାଟରରେ ପଡ଼ିଲା। ବର୍ତ୍ତମାନ ଗୋଟେ ଚାମଚ ଘିଅ କଦଳୀ ପତ୍ରରେ ଚାରିଆଡ଼େ ଲଗା ହେଇଯିବ। ବୋଉ ଆମର ଟିକେ ଆଉ ଟିକେ ସାଇଜ୍ କରିଦେଉଛି।
ଏଇ ବ୍ୟାଟରକୁ ଏବେ ଆପେ ପ୍ୟାନରେ ବି ଏ ଦେଇ ଦେଇକି କରିଦେଲେ ସେ କେକ୍ ଲେଖି ଟିକେ ଟିକେ ହେଇକି ଉଭା ହେଇଯିବ। ଏତିକି ପତଳା ରହିବ।
ବେଶୀ ବହଳା ନାହିଁ କି ବେଶୀ ପାଣିଆ
ନାଇଁ, ଫୁଲିବ ତ। ହଉ, ଦେଇଦେବା।
ଏଠି ଏବେ ଯେଉଁ ଘିଅ ଦିଆହେଇଥିଲା, ଘିଅ ଧୀରେ ଧୀରେ ମେଲ୍ଟ କଲାଣି। ଏବେ ପକାଇଦେବା ବ୍ୟାଟରଟା। ଏବେ କଦଳୀ ପତ୍ର ଭିତରେ ପକାଇଦେବା। ବର୍ତ୍ତମାନ ବ୍ୟାଟର ପୁରା ସେଟ୍ ହେଇଗଲାଣି।
ଆକୁ ଆମେ କଭର କରିବା।
ଯିଏ ଚାହିଁବେ କାଜୁ ଫାଜୁ ଦେଇପାରିବେ। ଆମର କାହାକୁ ଭଲ ଲାଗୁନି ବୋଲି ଆମେ କାଜୁ ଫାଜୁ ଦଉନୁ, ନହେଲେ ଆ ଉପରେ କାଜୁ ନଡ଼ିଆ ସବୁ ପକେଇ ପାରିବେ। ଆମର ତ କେହି ଖାଇବନି, ଆଉ ପକେଇନି ସେଥିପାଇଁ। ନହେଲେ ପିଲାମାନେ କାଜୁ ନଡ଼ିଆ ଉପରେ ସଜାଡ଼ିକି ଦଉ।
ଇଏ ଏବେ କେତେ ଟାଇମ୍ ରହିବ?
ହଁ, ଯାହା ହେଲେ ଯାହାର ବଟା ଯେତିକି ସେଇ ଅନୁସାରେ ସିଝିବ। ଯାହାର ଟିକେ ହେଇଥିବ 15-20 ମିନିଟ୍, ଯାହାର ଟିକେ ଅଧିକା ଥିବ ଅଧଘଣ୍ଟେ ଉପରକୁ ଯିବ।
ଏଇଟା ଆମର ତଥାପି କେତେ ଟାଇମ୍ ଲାଗିବ?
ଅଧଘଣ୍ଟେ ଉପରେ ଯିବ।
ଅଧଘଣ୍ଟେ ଉପରେ। ବର୍ତ୍ତମାନ ଆମର ପୋଡ଼ ପିଠାର ପ୍ରସ୍ତୁତି ସରିଲା। ପୋଡ଼ ପିଠାକୁ ତା ସରଞ୍ଜାମ ଦେଇକି ବସା ହେଇଗଲା। ଅପେକ୍ଷା ଅଧଘଣ୍ଟାରୁ 40 ମିନିଟ୍, ତାପରେ ଆମର ପୋଡ଼ ପିଠା ରେଡ଼ି। ପୋଡ଼ ପିଠା ନୁହେଁ, କେକ୍, ଆମ୍ବ କେକ୍, ଆମ୍ବ ପୋଡ଼ ପିଠା କେକ୍ ଯାହା ବି କୁହନ୍ତୁ, ରେଡ଼ି ହେଇଯିବ। ତାପରେ ତାକୁ ଆମେ କାଟିବା, ଖାଇବା, ଆପଣମାନଙ୍କ ସହିତ ସେୟାର କରିବା। ବଢ଼ିଆ ବାସ୍ନା ଆସୁଛି। ପୋଡ଼ ପିଠା ଯେହେତୁ ଟିକେ ପୋଡ଼ାଳିଆ ହାଲକା ସ୍ମେଲ୍ ଆସୁଛି, ମସ୍ତ ଲାଗୁଛି।
ଆଉ ଟିକିଏ ହବ ନା, ଆଉ ଟିକିଏ ହବ।
ଆଉ ଟିକେ।
ହଁ, ଏଇଠି ଟିକିଏ ଷ୍ଟିକ୍ ଲାଗୁଛି।
ମାନେ ବର୍ତ୍ତମାନ ଆମର ବସିଲା କେତେ ଟାଇମ୍?
6:30।
6:30ରେ ବସିଲା ନା? ପିଠା ତ ଏବେ ବସିଛି। ବର୍ତ୍ତମାନ ତ ଅଧଘଣ୍ଟା ହେଇଗଲାଣି। ବାକି ହେଇସାରିଲା ପରେ ଆଉ ଟିକେ ହବ। ଏକ୍ଜାକ୍ଟ କେତେ ଟାଇମ୍ ଲାଗିବ ସେଇଟା ମୁଁ ଆପଣମାନଙ୍କୁ କହିଦେବି। ହେଇଛି।
ହଁ, ହେଇଗଲାଣି।
ହୁଁ? ତେବେ ଫାଇନାଲି କହିଦେ କେତେ ଟାଇମ୍ ଲାଗିଲା?
45 ମିନିଟ୍ ଲାଗିଲା।
45 ମିନିଟ୍ ଲାଗିଗଲା।
ଆଣକୁ ଦେଖିକି, ଯାହାର କ୍ୱାଣ୍ଟିଟି ଅଧିକା ତାର ଅଧିକା ଟିକେ ସିଝିବାକୁ ଦରକାର ନା। କମ ଯାହାର 20 ମିନିଟ୍ 25 ମିନିଟ୍ରେ ବି ହେଇଯିବ।
ହୁଁ, ଆମର ଏଇଟା 45 ମିନିଟ୍ ତାହେଲେ ଫାଇନାଲି ଲାଗିଲା।
ଅଧିକା ଟିକେ ଥିଲା ତ, ଆଉ ଯାହାହେଲେ ଘଣ୍ଟେ ପାଖାପାଖି ହେଇଗଲା।
ବାহ ବାହ, ମସ୍ତ ଦେଖାଯାଉଛି।
ଥଣ୍ଡା ହେଇଗଲାଣି ଆସ୍ତେ ଆସ୍ତେ।
ହେଇଗଲାଣି।
ଅଛି ଗରମ।
ମସ୍ତ ହେଇଛି ନା? ଟିକେ ଅଧିକ ପଡ଼ିଯାଇଛି।
ନାଇଁ, ସେମିତି।
ଏମିତି ଟିକେ ତ ପଡ଼ିବ ଆଉ।
ପୋଡ଼ ପିଠା ନା ତ କଦଳୀ ପତ୍ର ପକେଇଦେଲେ ବି କରେଇରେ କିଛି
କରେଇରେ ଆଉ କିଛି ଲାଗିବାର ନାହିଁ। ଦେଖିଆ।
ଆମ୍ବ ପୋଡ଼ ପିଠା।
ଆମ୍ବ ପୋଡ଼ ପିଠା ଧରିଦେ। ଗରମ ଲାଗୁଥିବ ନାଇଁ କି? ଗରମ ଥିବ।
ନାଇଁ, ହାଲକା ଗରମ ଅଛି।
ଆଉ ଚାଲ ଟିକେ ଗରମ ଗରମ କାଟିକି ଖାଇଦେବା।
ହଁ, ଟେଷ୍ଟ କରିକି କହିଦିଅ।
ହଁ, ଆସ ସମସ୍ତେ ଟେଷ୍ଟ କରିଦେବା, ଖାଇଦେବା ଆଉ।
ହଁ, ଚାଲ।
ୱାଓ, କଲରଟା ଦେଖିକି, ବାସ୍ନା ଶୁଙ୍ଘିକି ମୁହଁରେ ପାଣି ଆସିଗଲାଣି। କୋଉ ଛୁରୀ? କୋଉ ଛୁରୀ ନିଅ? ଏଇ ଛୁରୀ।
ଏ ଛୁରୀ?
ନାଇଁ ତ, ଏଇ ଛୁରୀ ଆଣେ। ହଁ, ବୋଉର ଏଇଟା ଫେଭରାଇଟ୍ ଛୁରୀ। ଏଇଟା ହେଉଛି ବୋଉର ଫେଭରାଇଟ୍ ଛୁରୀ ହେଉଛି ଏଇଟା। ହଉ, ଏଥିରେ ଦେ, ଚାଲ ଆଉ ଭିତରେ କାଟିବୁ। ପିଠାଟା କାଟିକି ପିଠାର ମଜା ନେବା। ହୁଁ, ପିଠାଟି ତ ମସ୍ତ ଦେଖାଯାଉଛି। ଆଉ ଦେଖିବା, ରହିଯା ଟିକେ ଦେଖେଇ ଦେ।
ପିଲାମାନଙ୍କୁ ଆଗତୁରା ଦେଖେଇଲି। ପିଲାମାନେ ରଜରେ କରିକି କହିବେ ମାଉସୀଙ୍କି କେମିତି ହେଇଛି ହଁ, ଆଉ କରିକି ଖାଇକି କହିଲେ ବହୁତ ଖୁସି ହବ।
ପୋଡ଼ ପିଠାଟି। ମାଉସୀ ଏତେ ମାଉସୀ ଏତେ ଗରମରେ ଝାଳ ନାଳ ହେଇକି
ପିଲାମାନଙ୍କୁ ଖାଲି ଦେଖେଇବା ପାଇଁ ମୁଁ କରିଦେଇଛି।
ପିଲାମାନଙ୍କ ପାଇଁ ଯଦି ଏତେ ପରିଶ୍ରମ ହେଇଛି, ତା ମାନେ ନିହାତି
ପିଲାମାନେ ନିହାତି କରିକି ଖାଇବେ, ମାଉସୀକି କହିବେ।
ଆহ, ବଢ଼ିଆ ଦେଖାଯାଉଛି। ହଉ ଚାଲ, ଆଉ କାଟିକି ଟିକେ ଖାଇଦେବା। ସଫ୍ଟ ହେଇଛି।
ହୁଁ।
ବାহ, ମସ୍ତ ଦେଖାଯାଉଛି ମ।
ତାତିଛି ତ ଏଇ ଗରମ ପୋଡ଼ଟା।
ବାহ, ମାଉସୀ ଆଜି ଖାଇବେ ପୋଡ଼ ପିଠା। ଆଉ ଗୁଡ଼ ତ ପଡ଼ିଛି, ତୁ ଖାଇପାରିବୁ ଆଉ।
ଏଇଠି କାଟିଦେବା।
ଦେଖିଆ, ସଫ୍ଟ ହେଇଛି।
ହଁ, ସଫ୍ଟ ପୁରା ହେଇଛି।
ଏଇଟା ଖାଇଲା ପରେ ଗୋଟେ ଥର ବଢ଼ିଆ ହେଇଛି, ପୁରା କେକ୍ ଭଳିଆ। ଏ ଯେଉଁ ଦାନା ଦାନା ଯେମିତି ହେଇକି ହୁଏ, ଏମିତି ହେଲେ ହିଁ ତ ଖାଇବାକୁ ଭଲ ଲାଗିବ, ଦାନା ଦାନା ହେଇକି। ଏଇଟା ଟିକେ ତଳଟା ଟିକେ ଯୋଉ ହାର୍ଡ ଅଛି ତ।
ହାର୍ଡ ଅଛି ତ। ଏଇଠି ତର ନରମ, ଥଣ୍ଡା ଟିକେ ହବ ତ। ନାଇଁ ନାଇଁ, ଭଲ ହେଇଛି, ଦାନା ଦାନା ହେଇଛି କେକ୍ ଭଳିଆ। ଏଇଠି।
ହଁ, ପୁରା କେକ୍ ଭଳିଆ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଟି?
ବଢ଼ିଆ ହେଇଛି। ମାନେ ସୁଜି ଭଳିଆ ସବୁ ଦାନା ବାହାରିଛି। ଏମିତି ଜାଣିବ ସିଝିକି ହେଲେ ଠିକ୍।
ହଉ ଦେ।
ହଉ ପିଲାମାନେ, ଖାଇକି ମୁଁ ଦେଖେଇଲି, ବଢ଼ିଆ ହେଇଛି। ମାଉସୀଙ୍କି ନିହାତି ପିଲାମାନେ କହିବ ଏଇଟା କରିକି ଏଇ ପ୍ରୋସେସରେ।
ମାଉସୀ ଖୁସି ହବ।
ଟେଷ୍ଟ କରିବା। ଏଇଟା ମୋର ଫେଭରେଟ୍, ପୁରା କେକ୍ ଭଳିଆ ହେଇଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଟିକେ ଗରମ ଗରମ ହିଁ ଭଲ ଲାଗେ, ଥଣ୍ଡା ହେଇଗଲେ ମୋତେ ଭଲ ନୁହଁ। ସେଥିପାଇଁ ରାତିରେ କରାହେଲା। ଏବେ ଟିକେ ପିଠା ଖାଇବା, ମଜା ନେବା, ଆମ୍ବର ମଜା ନେବା। ମସ୍ତ। ପୋଡ଼ପିଠା କେମିତି ଲାଗୁଛି କମେଣ୍ଟସରେ ଜଣାନ୍ତୁ। ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କରିକି ପୁଣି କମେଣ୍ଟସରେ ଜଣାନ୍ତୁ କି ଦିଦି, ଆମେ ଟ୍ରାଏ କଲୁ, ଭଲ ଲାଗିଲା, ଖରାପ ଲାଗିଲା କି କିଛି ମଡ଼ିଫିକେସନ୍ ଦରକାର, ସଜେସନ୍ କିଛି ଅଛି, ନିଶ୍ଚିତ ଜଣାନ୍ତୁ।